ହେବ ବୁଲା ଗାଈଗୋରୁ ମୁକ୍ତ। ରାଜ୍ୟର ବିଭିନ୍ନ ସହରରେ ଥିବା ବୃଦ୍ଧ, ଅସୁସ୍ଥ ଓ ଅସହାୟ ଗାଈଗୋରୁଙ୍କୁ ଆଶ୍ରୟ ଦେବାକୁ ନୂତନ ଗୋଶାଳା ପ୍ରତିଷ୍ଠା କରାଯିବ। ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ଅଧୀନରେ ନୂତନ ଗୋଶାଳା ପ୍ରତିଷ୍ଠା ପାଇଁ ଆର୍ଥିକ ସହାୟତା ଦିଆଯିବାକୁ ରାଜ୍ୟ ସରକାର ଯୋଜନା କରିଥିଲେ। ସହରର ଅତି ନିକଟରେ ଏହା ସ୍ଥାପନ ହେଲେ ସହରରେ ଗାଈଗୋରୁଙ୍କ ଯୋଗୁଁ ଉପୁଜୁଥିବା ଟ୍ରାଫିକ୍ ସମସ୍ୟାକୁ ଦୂର କରିହେବ। ରାସ୍ତାରୁ ଗାଈଗୋରୁଙ୍କୁ ନେଇ ଗୋଶାଳାରେ ରଖାଯିବ। ଏହାସହ ଜବରଦଖଲ ହୋଇଥିବା ଗୋଚର ଜମିକୁ ଜବରଦଖଲ ମୁକ୍ତ କରି ଘାସ ଚାଷକୁ ପ୍ରୋତ୍ସାହିତ କରିବା ବି ଲକ୍ଷ୍ୟ ରହିଥିଲା। ତେବେ ଏହି ଯୋଜନାଟି ନବରଙ୍ଗପୁର ଜିଲ୍ଲାରେ ଗାଁରେ ସୀମିତ ହୋଇ ରହିଯାଇଛି। ଜିଲ୍ଲାରେ କୋଟିଏ ଟଙ୍କା ବ୍ୟୟରେ ତିନୋଟି ଗୋଶାଳା ତିନୋଟି ବ୍ଲକର ତିନୋଟି ଗାଁରେ ନିର୍ମାଣ କରାଯାଇଛି। ନବରଙ୍ଗପୁର ସହରରେ ନଥିବାରୁ ବିଭିନ୍ନ ଛକ, ବଜାର ସହ ଏନ୍ଏଚ୍କୁ ଗୋରୁଗାଈ ସମ୍ପୂର୍ଣ୍ଣ କବ୍ଜାରେ ନେଇ ଟ୍ରାଫିକକୁ ବିପର୍ଯ୍ୟସ୍ତ କରୁଛନ୍ତି। ଦିନରାତି ରାସ୍ତା ଉପରେ ହିଁ ରହୁଛନ୍ତି। ରାତି ବେଳେ ଦୁର୍ଘଟଣା ହେବା ନିୟମିତ ପାଲଟିଛି। ନବରଙ୍ଗପୁର କିମ୍ବା ଉମରକୋଟ ପୌରପାଳିକା ଅଞ୍ଚଳରେ ଏପରି ଗୋଶାଳା ପୌରପାଳିକା କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଧୀନରେ ନାହିଁ। କୋଷାଗୁମୁଡ଼ା ବ୍ଲକର ଘୋଡ଼ା ଧାନୁଆରେ 50 ଗୋରୁ ରଖିବା ପାଇଁ ଗୋଶାଳା ନିର୍ମାଣ ପାଇଁ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିଛି। ଗତ 6 ମାସ ପାଇଁ ରକ୍ଷଣାବେକ୍ଷଣ ପାଇଁ 5,62,278 ଟଙ୍କା ମିଳିଛି। ନନ୍ଦାହାଟି ବ୍ଲକର ସୁରୁଗୁଡ଼ାରେ 150 ଗୋରୁଙ୍କୁ ରଖିବା ଗୋଶାଳା ନିର୍ମାଣ ପାଇଁ 52 ଲକ୍ଷ ଏବଂ ରକ୍ଷଣାବେକ୍ଷଣ ପାଇଁ 2,76,629 ଟଙ୍କା। ତେନ୍ତୁଳିଖୁଣ୍ଟି ବ୍ଲକର ଝରିକମାରେ 100 ଗୋରୁ ରଖିବା ଗୋଶାଳା ନିର୍ମାଣ ପାଇଁ 36 ଲକ୍ଷ ଟଙ୍କା ଓ ରକ୍ଷଣାବେକ୍ଷଣ ପାଇଁ 4,07,727 ଟଙ୍କା ମିଳିଛି। ତେବେ ସବୁଠାରୁ ବେଶୀ ଗୋରୁଗାଈ ରାସ୍ତା ଉପରେ ନବରଙ୍ଗପୁର ସହରରେ ହିଁ ବୁଲୁଛନ୍ତି। ପୌରପାଳିକାର ନିଜସ୍ୱ କାଞ୍ଜା ହୁଦା ମଧ୍ୟ ନାହିଁ। ଗୋଶାଳା ହେଉଛି ଏକ ସୁରକ୍ଷାମୂଳକ ଆଶ୍ରୟସ୍ଥଳ। ପଥଭ୍ରଷ୍ଟ, ଆହତ ଏବଂ ପରିତ୍ୟକ୍ତ ଗାଈ, ବାଛୁରୀ ଏବଂ ଷଣ୍ଢଙ୍କ ଯତ୍ନ, ଖାଦ୍ୟ ଏବଂ ବାସସ୍ଥାନ ପାଇଁ ଉତ୍ସର୍ଗୀକୃତ। ପ୍ରତିଦିନ ତାଜା ସବୁଜ ଘାସ, ଶୁଖିଲା ଚାରା, ଶସ୍ୟ ମିଶ୍ରଣ ଏବଂ ସଫା ପାନୀୟ ଜଳ ଯୋଗାଇବା ନିର୍ଦ୍ଦେଶ ରହିଛି। ପଶୁ ଚିକିତ୍ସା ଡାକ୍ତରଙ୍କ ସହାୟତାରେ ଅସୁସ୍ଥ କିମ୍ବା ଆହତ ଗୋରୁମାନଙ୍କର ଚିକିତ୍ସା କରିବା, ପରିତ୍ୟକ୍ତ କିମ୍ବା ଆହତ ଗୋରୁମାନଙ୍କୁ ରାସ୍ତା ଏବଂ ବିପଦପୂର୍ଣ୍ଣ ପରିସ୍ଥିତିରୁ ରକ୍ଷା କରିବା, ଜୈବିକ ସାର, ବାୟୋଗ୍ୟାସ୍ ଏବଂ ପାରମ୍ପରିକ ସଫେଇ କିମ୍ବା ଔଷଧୀୟ ସାମଗ୍ରୀ ତିଆରି କରିବା ପାଇଁ ଗୋବର ଏବଂ ମୂତ୍ର ସଂଗ୍ରହ କରିବା ଲକ୍ଷ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।